ପେଟ୍ରୋଲ ପମ୍ପ ଆମର ଏତେ ଜାଗାରେ ଅଛି, ସବୁଠି ପେଟ୍ରୋଲ ମିଳୁନାହିଁ, ସବୁ ଜାଗାରେ ବନ୍ଦ ହେଇଯାଇଛି। ଗୋଟେ ଆମର ବସଷ୍ଟାଣ୍ଡରେ ଏକା ପେଟ୍ରୋଲ ପମ୍ପ ଚାଲିଛି। ତ ସମସ୍ତେ ଏଇଠି ଆସୁଛନ୍ତି ପେଟ୍ରୋଲ ପମ୍ପ ପେଟ୍ରୋଲ ନେବା ପାଇଁ। ଏଠି ବହୁତ ଗହଳି ଅଛନ୍ତି।
ଆପଣ କେତେ ସମୟ ହେଲା ଆସିଲେଣି?
ମୁଁ ଆସି ଗୋଟେ 15 ମିନିଟ୍, 15-20 ମିନିଟ୍ ହେଲାଣି ମୁଁ ଆସିକିନା, ଏପର୍ଯ୍ୟନ୍ତ ମିଳିନାହିଁ।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି ମାନେ, ଆଶା କରୁଛୁ ଆମକୁ ପେଟ୍ରୋଲ ସୁବିଧା ହେଲେ ଆମେ ଗାଡ଼ି ଫାଡ଼ି ଚଲାବୁଲା କରିବା ପାଇଁ ସୁବିଧା ହେବ ତ।
ଆଜ୍ଞା, ଆମ ପରିଚୟଟା, ଆପଣ ନାଁଟା କ'ଣ?
ମୋର ନାଁ ଶେଖର ମାନନ୍ଦିଆ ଆଜ୍ଞା।
ଆଜ୍ଞା?
ଶେଖର ମାନନ୍ଦିଆ।
କୋଉଠୁ ଆସିଥିଲେ?
ମୁଁ ସୁଜୁଲିରୁ ଆସିଥିଲି ଆଜ୍ଞା, କୋରାପୁଟ।
କ'ଣ ଅସୁବିଧା? କେତେ ସମୟ ହେଲା ଅପେକ୍ଷା କଲେଣି?
ଘଣ୍ଟାଟେ ଉପରେ ହେଲାଣି ଆଜ୍ଞା ଯାଇକି କରି।
କ'ଣ ଅସୁବିଧା ହେଇଛି?
ତେଲ ତ ବିଲକୁଲ ନାହିଁ ଆରେ।
କ'ଣ କହୁଛନ୍ତି?
ତେଲ ପାଇଁ ଆଜ୍ଞା ମିଳିଲେ ଭଲ ହେଇଥାନ୍ତା, ଆମେ ବହୁତ ହଇରାଣ ହେଇଯାଉଛୁ।
କେତେ ଟଙ୍କାର ତେଲ ପକେଇଲେ ନା ପକେଇବେ?
ନାଇଁ, ପକାଇବି ଆଜ୍ଞା।
କେତେ ଟଙ୍କାର ମାଗିଲେ?
ମାଗି ନାହିଁ ତ ଆଜ୍ଞା, ମାଗି ନାହିଁ ତ।
ଆପଣ କେତେ ଟଙ୍କାର ପକେଇବେ?
500 ଟଙ୍କା ପକାଇବି।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ଗୌତମ ପାଟନା, ଜୟପୁର ବାସିନ୍ଦା।
ଆଜ୍ଞା, ଏ ଯେଉଁ ତେଲ ପାଇଁ ଯୋଉ ଭିଡ଼ ଜମିଛି, ଆପଣ କେତେ ସମୟ ଅପେକ୍ଷା କଲେ? କ'ଣ ଅସୁବିଧା ହେଇଛି?
ସାର୍, ତେଲ ତ ମୁଁ ପ୍ରାୟ ଜୟପୁରର ଚାରିଆଡ଼େ ବୁଲିଦେଲି, ତେଲ ନାହିଁ। କେବଳ ଏଇଠି ମିଳୁଛି ବୋଲାରୁ ଆସିଲେ। ଆସିଲା ପରେ ଲାଇନ୍ରେ ପାଖାପାଖି ଦେଢ଼ ଘଣ୍ଟାଟେ ଜଗିଲେ। ଦେଢ଼ ଘଣ୍ଟା ଜଗିଲା ପରେ ତେଲ ମିଳିଲା ସାର୍।
ଆପଣ କେତେ ଟଙ୍କାର ପକେଇଥାନ୍ତେ?
ମୁଁ ତ ପକେଇଥାନ୍ତି, ମୋତେ ଗୋଟେ 1000 ଟଙ୍କାର ଦରକାର ଥିଲା, କିନ୍ତୁ ତେଲ ସର୍ଟ ହେବାରୁ ସେ ମିନିମମ୍ ତେଲ ଦେଉଛନ୍ତି, 200 300 ଏମିତି ପକେଇ ପାରିବେ ବୋଲି କହୁଛନ୍ତି।
ଆପଣ କେତେ ଟଙ୍କାର ଦେଲେ?
ମୁଁ ଗୋଟେ 300 ଟଙ୍କାର ପକେଇଲି ଆଜ୍ଞା।
ଆଜ୍ଞା, ଆମ ପରିଚୟଟା?
ମୋ ନାଁ ହିମାଙ୍କ ଅଛି, ମୁଁ ଜୟପୁର ସର୍ଭିସ୍ ଷ୍ଟେସନକୁ ଚଲାଉଛି। କ'ଣ?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ତେଲକୁ ନେଇକି ଏବେ ଜୟପୁର ଟାଉନରେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି, ତେଲ ମିଳୁନି ବୋଲି କୁହାଯାଉଛି। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଆଜ୍ଞା, କ'ଣ କହିବେ?
ନାଇଁ, ଟେକ୍ନିକାଲ ରିଜନ୍ ତ ମୁଁ ବି ଜାଣିନି, କିଛି କହିପାରିବି ନାହିଁ। ଯାହା ଅଛି ଲୋଡ଼ିଂ ପଏଣ୍ଟରେ ଯଦି କିଛି ସର୍ଟେଜ୍ ଥିବ, ଆଉ ସବୁ ପମ୍ପରେ ତେଲ ନାହିଁ, ସେଥିପାଇଁ ଟିକେ ଭିଡ଼ ଅଛି ଏଠି ଆଉ କ'ଣ। ତ ଯଦି ସମସ୍ତଙ୍କ ପାଖରେ ସପ୍ଲାଏ ଆମ୍ପଲ୍ ହେଇଯିବ ତ ଏତିକି ଭିଡ଼ ନଥିବ। ଆଉ ଆମେ ବି ଚେଷ୍ଟା କରୁଛୁ କି ସମସ୍ତଙ୍କୁ ତେଲ ମିଳୁ, ତାକି ଯେତିକି ଲୋକ ଆସୁଛନ୍ତି ସମସ୍ତଙ୍କୁ ଯେତିକି ତେଲ ଆସୁଛି ଆମ ପାଖରେ ଆମେ ଚେଷ୍ଟା କରୁଛୁ କି ତାକୁ ଦେଇପାରୁ ଆଉ କାହାକୁ ଅସୁବିଧା ନ ହଉ, ସେଇଟା ଆମେ ଚେଷ୍ଟା କରୁଛୁ।
କେତେ ଦିନ ପାଇଁ ତେଲ ହେଲା ଭଳିଆ ଅଛି ଆଜ୍ଞା?
ଆମ ପାଖେ ଆଜି ପାଇଁ ଅଛି ତେଲ, ଆଉ କାଲି ବି ଆସିବ ଲୋଡ଼୍। ଏମିତି ନାହିଁ କି ଲୋଡ଼୍ ଆସିବ ନାହିଁ। ଆମେ ଚେଷ୍ଟା କରୁଛୁ କି ଯେତିକି ଜଲ୍ଦି ଲୋଡ଼୍ ଆସୁ ଆଉ ଆମେ କଷ୍ଟମରମାନଙ୍କୁ ସମସ୍ତଙ୍କୁ ଅସୁବିଧା ନ ହଉ, ଆଉ ତାଙ୍କ ଲାଇଫ୍ କିଛି ଏସେନ୍ସିଆଲ୍ ଅଛି ତେଲ, ତ ତାଙ୍କୁ ଅସୁବିଧା ନ ହଉ, ସେଇଟା ଆମେ ଚେଷ୍ଟା କରୁଛୁ ସବୁ କଷ୍ଟମରକୁ ତେଲ ମିଳୁ।
ଆଜ୍ଞା, ଯାହା ଆମେ ଦେଖୁଥିଲୁ କିଛି ଗ୍ରାହକ କାହାକୁ 300 ଟଙ୍କାର 400 ଟଙ୍କା ଦରକାର ଥିଲେ ମଧ୍ୟ 100 200 ଏମିତି ଲିମିଟେଡ଼ ଦିଆଯାଉଛି ବୋଲି କୁହାଯାଉଛି।
ସାର୍, ସେଇଟା ଆକ୍ଚୁଆଲି କ'ଣ ଅଛି, କାଲି ମୁଁ ଦେଖୁଛି କି ଲୋକମାନେ ଫୁଲ୍ ଟ୍ୟାଙ୍କ କରିବାକୁ ଚାହୁଁଛନ୍ତି, କିନ୍ତୁ ସବୁ ଯଦି ସମସ୍ତେ ଫୁଲ୍ ଟ୍ୟାଙ୍କ କରିବେ ତ ତେଲ ଇମିଡ଼ିଏଟଲି ସରିଯିବ, ଆଉ ଏସେନ୍ସିଆଲ୍ ଯାହାକୁ ଏମର୍ଜେନ୍ସି ଅଛି, ଯାହାକୁ ଅର୍ଜେଣ୍ଟଲି ଦରକାର, ତାକୁ ଆମେ ତେଲ ଦେଇପାରିବୁ ନାହିଁ। ସେଥିପାଇଁ ଆମେ ଟିକେ ରେଷ୍ଟ୍ରିକ୍ସନ୍ କରୁଛୁ ତାକି ସମସ୍ତଙ୍କୁ ତେଲ ମିଳୁ, ସମସ୍ତଙ୍କ କାମ ଯେଉଁ ଅଛି ସ୍ମୁଥଲି ଚାଲୁ। ନହେଲେ ଯଦି ଆମେ ଫୁଲ୍ ଟ୍ୟାଙ୍କ ସମସ୍ତଙ୍କୁ ଦେଇ ଚାଲିବୁ ତ ଆମ ପାଖରେ ବି ତେଲ ସରିଯିବ ଆଉ ନର୍ମାଲ୍ ପବ୍ଲିକକୁ ଅସୁବିଧା ହେବ ଯାହାକୁ ବେଶୀ ଏମର୍ଜେନ୍ସି ଅଛି। ତ ଟିକେ ସେଥିପାଇଁ ଆମେ ଚାହୁଁଛୁ କି ଅଧିକରୁ ଅଧିକ ଲୋକଙ୍କୁ ତେଲ ମିଳୁ, ତ ସେଥିପାଇଁ ଆମେ ଟିକେ ରେଷ୍ଟ୍ରିକ୍ସନ୍ କରିକି ଚାଲୁଛୁ।
ମୁଁ କାଲି ରାତିରୁ ପ୍ୟାନିକ୍ରେ ଥିଲି। ଶୁଣିଥିଲି ଯେ ଜୟପୁର ଟାଉନରେ ପେଟ୍ରୋଲ ମିଳିବା ବହୁତ କଷ୍ଟ ହେଇଗଲାଣି, ତ ଭାବୁଥିଲି ଆଜି ସକାଳେ ଆସିକି ଫୁଲ୍ ଟ୍ୟାଙ୍କ କରି ତେଲ ପଳେଇବି, ପରେ କିଛି ପ୍ରୋବ୍ଲେମ୍ ନ ହଉ ବୋଲି। ଏଠି 15 ମିନିଟ୍ ୱେଟ୍ କଲି, ବାକି ଫୁଲ୍ ଟ୍ୟାଙ୍କ କହିବାରୁ ସେ କହିଲେ ନା ମ୍ୟାକ୍ସିମମ୍ 200 ଟଙ୍କାର ହିଁ ପକାଇ ପାରିବୁ, ଅଧିକ ଆମେ ଦଉନୁ ଅଭାବ ଥିବା ଯୋଗୁଁ। ନା, ଏଇଟା ସରକାରଙ୍କ ନିଷ୍ପତ୍ତି ହେଇପାରେ ତେଲ ଦରକୁ କଣ୍ଟ୍ରୋଲ ରଖିବା ପାଇଁ ଏବଂ ତେଲର ପରିମାଣକୁ କଣ୍ଟ୍ରୋଲ ରଖିବା ପାଇଁ। ତ ପରିସ୍ଥିତିକୁ ଦେଖିକି ଆମକୁ ବି ତାକୁ ଧରିକି ଆଡ଼ାପ୍ଟ କରିବାକୁ ପଡ଼ିବ ଟିକେ। ଆଉ ଯଦି ସମସ୍ତେ ଫୁଲ୍ ଟ୍ୟାଙ୍କ କରିକି ଯଦି ବୁଲିବି ବୋଲି କହିବେ ତ ତେଲର ଅଭାବ ତ ନିଶ୍ଚୟ ଦେଖାଯିବ। ତ ଆମେ ସରକାର ସମର୍ଥନ କରୁଛୁ, ତାକୁ ଧରିକି ଆମେ ନିଜକୁ ଟିକେ ଆଡ଼ାପ୍ଟ କରିବୁ ଟିକେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।